ଶକ୍ତି ଉତ୍ପାଦନ କରିବାଟା ବର୍ତ୍ତମାନ ଭାରତ ସରକାର ସେ ଦିଗରେ ପ୍ରୟାସରତ ଅଛନ୍ତି। ଓଡ଼ିଶାରେ ମଧ୍ୟ ଶକ୍ତି ଉତ୍ପାଦନ ହେଉଛି ଏବଂ ଓଡ଼ିଶା ସରକାର ମଧ୍ୟ ଆହୁରି ଶକ୍ତି ଉତ୍ପାଦନ କରିବା ପାଇଁ ଏବଂ ଶକ୍ତି ଉତ୍ପାଦନ କଲା ପରେ ପଡ଼ୋଶୀ ରାଜ୍ୟକୁ ବିକ୍ରି କରି ସେଥିରୁ ମଧ୍ୟ ରାଜସ୍ୱ ଆୟ କରିବା ପାଇଁ ପ୍ରୟାସରତ ଅଛନ୍ତି। ସେ କ୍ରମରେ କେନ୍ଦ୍ର ସରକାରଙ୍କ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ମାନେ ମଧ୍ୟ ଅଛି, ଯେଉଁମାନଙ୍କର ନିଜସ୍ୱ ପାୱାର ପ୍ଲାଣ୍ଟ ଅଛି। ରାଜ୍ୟ ସରକାରଙ୍କର ମଧ୍ୟ OPGC ଭଳିଆ ନିଜସ୍ୱ ପାୱାର ପ୍ଲାଣ୍ଟ ଅଛି, ଯିଏ ଶକ୍ତି ଉତ୍ପାଦନ କରୁଛି। ଘରୋଇ ସଂସ୍ଥାମାନେ ମଧ୍ୟ ଅଛନ୍ତି। ତେଣୁ ଶକ୍ତି ଉତ୍ପାଦନ କରିବା ପାଇଁ ଯେତିକି ଦୃଷ୍ଟି ଦିଆ ହେଉଥିଲା, ଶକ୍ତି ଉତ୍ପାଦନ କରୁ କରୁ ଯେଉଁ କୋଇଲାର ପାଉଁଶ ତିଆରି ହେଉଛି, ସେ ପାଉଁଶର ନିୟନ୍ତ୍ରଣ କରିବା ଏବଂ ପାଉଁଶକୁ ନିରାପଦ ଜାଗାରେ ପକାଇବା ଏବଂ ପରିବେଶକୁ ପ୍ରଦୂଷିତ ନ କରିବା ପାଇଁ କେହି ସରକାର ଅତୀତରେ ଚିନ୍ତା କରିନଥିଲେ। ଆମର ସରକାର ସେ ବାବଦରେ ଚିନ୍ତା କରିବାଟା ଆରମ୍ଭ କରିଛି। ସେ କ୍ରମରେ ଆଜି ଜଙ୍ଗଲ ଏବଂ ପରିବେଶ ବିଭାଗର ମାନ୍ୟବର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ଇସ୍ପାତ ଏବଂ ଖଣି ବିଭାଗର ମଧ୍ୟ ମନ୍ତ୍ରୀ ଉପସ୍ଥିତ ଥିଲେ, ଉଭୟ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ଓଡ଼ିଶା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆମେ ଆଜି ଚର୍ଚ୍ଚା ଆରମ୍ଭ କରିଛୁ ଯେ ଯେଉଁ ପାଉଁଶ ସବୁ ମୁଖ୍ୟତଃ ଓଡ଼ିଶାର ତାପଜ ବିଦ୍ୟୁତ କେନ୍ଦ୍ରରୁ ଯେଉଁ ଶକ୍ତି ଉତ୍ପାଦନ ହେଉଛି ଓଡ଼ିଶାରେ, ତାର 94% ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଉତ୍ପାଦନ ହେଉଛି। କିନ୍ତୁ କୌଣସି ରେଗୁଲେସନ୍ ନଥିବା ଯୋଗୁଁ ବହୁତ ସମୟରେ ଯେଉଁମାନେ ପାଉଁଶ ସୃଷ୍ଟି କରୁଛନ୍ତି କିମ୍ବା ଯେଉଁମାନେ ପାଉଁଶର ପରିବହନ କରୁଛନ୍ତି, ଏପଟ ସେପଟ ରାସ୍ତା କଡ଼ରେ ମଧ୍ୟ ପକାଇ ଦେଉଛନ୍ତି, ଯେଉଁଟା ଉଡ଼ିକରି ପ୍ରଦୂଷଣ କରୁଛି ଏବଂ ଲୋକଙ୍କୁ ଜୀବନ ପ୍ରତି ବିପନ୍ନତା ସୃଷ୍ଟି କରୁଛି। ଆଜି ପ୍ରାଥମିକ ଆଲୋଚନା ହେଇଛି, ଯେଉଁ ଯେଉଁ ଜାଗାରେ ସବୁ ପରିତ୍ୟକ୍ତ ଖଣି ଅଛି, ଯେଉଁଟାକୁ ବ୍ୟବହାର କରାଯାଇପାରିବ ପାଉଁଶକୁ ପକାଇବା ପାଇଁ, ଯେଉଁ ଯେଉଁ ଜାଗାରେ ସିମେଣ୍ଟ ଇଣ୍ଡଷ୍ଟ୍ରି ଅଛି, ଯେଉଁମାନେ ପାଉଁଶ ବ୍ୟବହାର କରନ୍ତି ସିମେଣ୍ଟ ତିଆରି କରିବା ପାଇଁ, ଜାତୀୟ ରାଜପଥ ବିଭାଗ ଏବଂ ଓଡ଼ିଶାର ପୂର୍ତ୍ତ ବିଭାଗ ଏମାନେ ମଧ୍ୟ ପାଉଁଶ ବ୍ୟବହାର କରନ୍ତି ରାସ୍ତା ନିର୍ମାଣ କରିବା ପାଇଁ। ତେଣୁ କେତେ ପାଉଁଶ ସୃଷ୍ଟି ହେଉଛି, କେତେ ପାଉଁଶକୁ ବ୍ୟବହାର କରାଯାଇପାରିବ, ଏହାର ସନ୍ତୁଳନ ତିଆରି କରିବା ପାଇଁ ଏବଂ ବ୍ୟବସ୍ଥା ତିଆରି କରିବା ପାଇଁ ଆଜି ବୈଠକ ହେଇଥିଲା। ଏବଂ ଏ ବୈଠକରେ ମତ ଆସିଲା ଯେ ଯେଉଁମାନେ ବଡ଼ ବଡ଼ ଖଣି ଅଛି, ଯେମିତି ମହାନଦୀ କୋଇଲା କମ୍ପାନୀର ଖଣି, ଆସନ୍ତା ବୈଠକରେ ମହାନଦୀ କୋଇଲା କମ୍ପାନୀର ମଧ୍ୟ ଅଧିକାରୀମାନଙ୍କୁ ଡକାଯିବ। ତାର ସାଙ୍ଗରେ ସାଙ୍ଗରେ ଆମେ ଚେଷ୍ଟା କରିବୁ ଶକ୍ତି ଉତ୍ପାଦନ ବିଭାଗ ଏବଂ କୋଇଲା ବିଭାଗର ଅଧିକାରୀମାନେ ମଧ୍ୟ ତାଙ୍କୁ ପ୍ରୟାସ କରିବୁ ଦିଲ୍ଲୀରୁ ଏଠିକୁ ଡକାଇବା ପାଇଁ। ସେମାନଙ୍କର ମଧ୍ୟ ଏଥିରେ ସହଭାଗିତା ଏବଂ ସହଯୋଗିତାର ଆବଶ୍ୟକତା ଅଛି। ଯେଉଁ ଯେଉଁ ବିଭାଗ ରାଜ୍ୟ ସରକାରଙ୍କର ହେଉ କିମ୍ବା କେନ୍ଦ୍ର ସରକାରଙ୍କ ହେଉ, ସମସ୍ତଙ୍କୁ ଆମେ ଏକଠା ବସେଇବୁ ଏବଂ ରାସ୍ତା ବାହାର କରିବୁ, ଯେମିତି ଶକ୍ତି ଉତ୍ପାଦନ ମଧ୍ୟ ହେବ। ଓଡ଼ିଶା ସେ ଦୃଷ୍ଟିରୁ ଆତ୍ମନିର୍ଭରଶୀଳ ହୋଇସାରିଛି। ଆହୁରି ଶକ୍ତି ଉତ୍ପାଦନ ହେଲେ, ଯେଉଁ ଶକ୍ତି ଉତ୍ପାଦନ ହେବ ତାର ସାଙ୍ଗେ ସାଙ୍ଗେ ପାଉଁଶର ଡିସ୍ପୋଜାଲ୍ ପାଇଁ ଏବଂ ପାଉଁଶର ଟ୍ରାନ୍ସପୋର୍ଟେସନକୁ ନିୟନ୍ତ୍ରଣ କରିବା ପାଇଁ, ବହୁତ ସମୟରେ ପାଉଁଶ ପରିବହନ ସମୟରେ ମଧ୍ୟ ଏତେ ପାଉଁଶ ଓଜନର ପାଉଁଶ ନେଉଛନ୍ତି, ଯେଉଁ ପାଉଁଶ ଫଳରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ହୋଇଥିବା ରାସ୍ତା ମଧ୍ୟ ନଷ୍ଟ ହୋଇଯାଉଛି। ଏ ସମଗ୍ର ବିଷୟର ନୂଆ ଗାଇଡ଼ଲାଇନ୍ ତିଆରି କରିବା ଏବଂ ତାର ପାଇଁ ବ୍ୟବସ୍ଥା ତିଆରି କରିବା ପାଇଁ ଆଜି ପ୍ରାଥମିକ ବୈଠକ ହେଇଛି। ଆସନ୍ତା 9-10 ତାରିଖ ବେଳକୁ ଦ୍ୱିତୀୟ ବୈଠକ ହେବ, ଯେଉଁ ବୈଠକରେ କେନ୍ଦ୍ର ସରକାରଙ୍କ ଅଧିକାରୀମାନେ, ମହାନଦୀ କୋଇଲା କମ୍ପାନୀର ମଧ୍ୟ ଅଧିକାରୀମାନେ ରହିବେ ଏବଂ ପାଉଁଶ ନିର୍ଗତ ହେବାଠାରୁ ଆରମ୍ଭ କରି ପାଉଁଶ ନିରାପଦ ଜାଗାରେ ପକାଇବା ପର୍ଯ୍ୟନ୍ତ ଏବଂ ତାର ପରିବହନକୁ ନେଇକରି ନୂଆ ଗାଇଡ଼ଲାଇନ୍, ନୂଆ ବ୍ୟବସ୍ଥା ତିଆରି କରାଯିବ।